ହ୍ୟାଲୋ ଫ୍ରେଣ୍ଡସ୍, ପୁଲୱାମା ଆଟାକ୍ ପରେ ଭାରତ ଆଉ ଭାରତୀୟମାନେ ପୁରା ତାତିକି ରହିଛନ୍ତି। ଏହି ଭିତରେ ଆଗାମୀ ଦିନମାନଙ୍କରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବି ମଧ୍ୟ ହେଇପାରେ। ତ ଫ୍ରେଣ୍ଡସ୍, ଭାରତ ଓ ପାକିସ୍ତାନ ଦୁଇଟି ପଡ଼ୋଶୀ ଦେଶ। ଏହି ଦୁଇ ଦେଶର ବର୍ଡ଼ର ଦୁନିଆର ସବୁଠାରୁ ଡେଞ୍ଜରିୟସ୍ ବର୍ଡ଼ର ମଧ୍ୟରୁ ଗୋଟିଏ। ଏହି ଦୁଇ ଦେଶ ନିଜର ସୁରକ୍ଷା ପାଇଁ ବହୁତ ସାରା ଅର୍ଥ ମଧ୍ୟ ବ୍ୟୟ କରିଥାନ୍ତି। ଆଜି ଆମେ ଆପଣମାନଙ୍କୁ ଭାରତ ଆଉ ପାକିସ୍ତାନର ମିଲିଟାରୀ ପାୱାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ନିଶ୍ଚିତ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କି ମିଲିଟାରୀ ପାୱାର ମାମଲାରେ ଏହି ଦୁଇ ଦେଶ ମଧ୍ୟରୁ କିଏ ଅଧିକ ଶକ୍ତିଶାଳୀ। ତ ଫ୍ରେଣ୍ଡସ୍, ଚାଇନା ପରେ ଭାରତ ହେଉଛି ଦ୍ୱିତୀୟ ବୃହତ୍ତମ ପପୁଲେସନ୍ କଣ୍ଟ୍ରି, ଯାହାର ଲୋକ ସଂଖ୍ୟା ପ୍ରାୟ 130 କୋଟି। ଆଉ ଯଦି ପାକିସ୍ତାନର କଥା ଦେଖାଯାଏ, ତାହେଲେ ପାକିସ୍ତାନର ପପୁଲେସନ୍ ମାତ୍ର 20 କୋଟି। କିନ୍ତୁ ପପୁଲେସନରେ ଏତେ ଡିଫରେନ୍ସ ଥିଲେ ମଧ୍ୟ ଏହି ଦୁଇ ଦେଶର ମିଲିଟାରୀରେ ସର୍ଭ କରୁଥିବା ଲୋକମାନଙ୍କ ସଂଖ୍ୟା ପ୍ରାୟ ସମାନ। ପାକିସ୍ତାନର ମିଲିଟାରୀରେ ପାଖାପାଖି 6,43,000 ସୈନିକ ଓ 5,13,000 ରିଜର୍ଭ ପର୍ସନ୍ ରହିଛନ୍ତି। କିନ୍ତୁ ଭାରତର ମିଲିଟାରୀରେ 14 ଲକ୍ଷ ସୈନିକ ଓ 11,55,000 ରିଜର୍ଭ ପର୍ସନ୍ ରହିଛନ୍ତି। ମିଲିଟାରୀ ମାମଲାରେ ଆମେରିକା ଓ ଚାଇନା ପରେ ଭାରତ ହେଉଛି 3 ନମ୍ବର ସ୍ଥାନରେ। କିନ୍ତୁ ପାକିସ୍ତାନ ମଧ୍ୟ ଏଥିରେ ବେଶୀ ଦୂରରେ ନାହିଁ। ପାକିସ୍ତାନ ଏହି ଲିଷ୍ଟରେ 6 ନମ୍ବର ସ୍ଥାନରେ ରହିଛି। 3 ନମ୍ବର ସ୍ଥାନରେ ରହିଥିବା ଭାରତ ପାଖରେ 20 ଲକ୍ଷ ପାରାମିଲିଟାରୀ ଫୋର୍ସ ରହିଛନ୍ତି, ଯାହା ଏହାର ସୈନ୍ୟ ବିଭାଗକୁ ବହୁତ ଶକ୍ତିଶାଳୀ କରିଥାଏ। କିନ୍ତୁ ପାକିସ୍ତାନ ପାଖରେ ମାତ୍ର 4 ଲକ୍ଷ ପାରାମିଲିଟାରୀ ଫୋର୍ସ ରହିଛି, ଯାହା ଭାରତ ତୁଳନାରେ ବହୁତ କମ୍। ଯଦି ଏହି ଦୁଇ ଦେଶର ଲ୍ୟାଣ୍ଡ ବେସ୍ ମିଲିଟାରୀ ପାୱାର ଦେଖାଯାଏ, ତାହେଲେ ଭାରତ ଏଥିରେ ପ୍ରତିବର୍ଷ ବହୁତ ଧନରାଶି ଖର୍ଚ୍ଚ କରିଥାଏ। ଭାରତ ନିଜ ମିଲିଟାରୀ ପାଇଁ ବାର୍ଷିକ 10 ମିଲିୟନ ଡଲାର ଖର୍ଚ୍ଚ କରୁଥିବା ବେଳେ ପାକିସ୍ତାନ ବାର୍ଷିକ 1 ମିଲିୟନ ଡଲାର ଖର୍ଚ୍ଚ କରିଥାଏ। ଭାରତ ବହୁ ଦିନରୁ ମିଲିଟାରୀ ଶକ୍ତି ବଢ଼ାଇବା ପାଇଁ ଚେଷ୍ଟା କରିଆସୁଛି। ତ ଭାରତର ସ୍ଥଳଭାଗ ସୈନିକ ଦେଖିବା ପାଇଁ ଗଲେ ଭାରତ ପାଖରେ 4426ଟି ଟ୍ୟାଙ୍କ, 6704ଟି ଆର୍ମ ଫାଇଟିଂ ଭେହିକଲ୍, 290ଟି ସେଲ୍ଫ ପ୍ରୋପେଲିଂ ଗନ୍, 7414ଟି ଟାୱାର ଆର୍ଟିଲେରୀ, 292ଟି ମଲ୍ଟିପୁଲ୍ ଲଞ୍ଚର ରକେଟ୍ ଭାରତ ପାଖରେ ରହିଛି। କିନ୍ତୁ ପାକିସ୍ତାନ ପାଖରେ ସ୍ମଲ୍ ଡିଫେନ୍ସ ବଜେଟ୍ ଥିଲେ ବି ସେ ତା'ର ମିଲିଟାରୀ ପାୱାରକୁ ବହୁତ ଶକ୍ତିଶାଳୀ କରିବାରେ ଲାଗିଛି। ପାକିସ୍ତାନର ସ୍ଥଳବାହିନୀ ପାଖରେ 2924ଟି ଟ୍ୟାଙ୍କ, 2828ଟି ଆର୍ମ ଫାଇଟିଂ ଭେହିକିଲ୍ସ, 465ଟି ସେଲ୍ଫ ପ୍ରୋପେଲିଂ ଗନ୍, 3278ଟି ଟାୱାର ଆର୍ଟିଲେରୀ ଓ 134ଟି ମଲ୍ଟି ଲଞ୍ଚ ରକେଟ୍ ରହିଛି। ଏହାପରେ ଏୟାରଫୋର୍ସ ଦେଖିବା ପାଇଁ ଗଲେ ଭାରତ ହେଉଛି ପୃଥିବୀର ଚତୁର୍ଥ ବୃହତ୍ତମ ଏୟାରଫୋର୍ସ ରଖିଥିବା ଦେଶ। ତ ଏହି ଦୁଇ ଦେଶ ମଧ୍ୟରେ ଏୟାରଫୋର୍ସ କମ୍ପେୟାର କରିବା ପାଇଁ ଗଲେ ଭାରତ ପାଖରେ 1720ଟି ଏୟାରକ୍ରାଫ୍ଟ ରହିଛି, କିନ୍ତୁ ପାକିସ୍ତାନ ପାଖରେ 961ଟି ଏୟାରକ୍ରାଫ୍ଟ ରହିଛି। ଆଉ ଟେକ୍ନୋଲୋଜି ହିସାବରେ ଦେଖିବା ପାଇଁ ଗଲେ ଭାରତ ନିଶ୍ଚିତ ଭାବରେ ପାକିସ୍ତାନ ଠାରୁ ଆଗୁଆ ରହିବ। ଆଉ ଭାରତର ଏୟାରଫୋର୍ସ ପାକିସ୍ତାନ ଏୟାରଫୋର୍ସ ଠାରୁ ବହୁତ ଶକ୍ତିଶାଳୀ ଅଟେ। ଏହାଛଡ଼ା ପାକିସ୍ତାନର ହେଲିକପ୍ଟର ଭାରତ ଠାରୁ ଅଧିକ ଶକ୍ତିଶାଳୀ ଅଟେ। ପାକିସ୍ତାନ ପାଖରେ 80ଟି ଆଟାକିଂ ହେଲିକପ୍ଟର ଥିବାବେଳେ ଭାରତ ପାଖରେ ମାତ୍ର 37ଟି ହେଲିକପ୍ଟର ରହିଛି। ଆଉ ଜଳବାହିନୀରେ ଦେଖିବା ପାଇଁ ଗଲେ ପାକିସ୍ତାନ ଭାରତ ଠାରୁ ବହୁତ ପଛରେ ରହିବ। ଇଣ୍ଡିଆନ୍ ନେଭିରେ 70,000 ସୈନିକ ଥିବାବେଳେ ପାକିସ୍ତାନ ନେଭିରେ ମାତ୍ର 30,000 ସୈନିକ ରହିଛନ୍ତି। ଭାରତ ପାଖରେ 15ଟି ବୁଡ଼ାଜାହାଜ ଥିଲାବେଳେ ପାକିସ୍ତାନ ପାଖରେ 7ଟି ବୁଡ଼ାଜାହାଜ ରହିଛି। ଆଉ ଭାରତୀୟ ନ୍ୟାଭି ପାଖରେ 70ଟି ପେଟ୍ରୋଲିଂ ସିପ୍ ଥିବାବେଳେ ପାକିସ୍ତାନ ନ୍ୟାଭି ପାଖରେ ମାତ୍ର 20ଟି ପେଟ୍ରୋଲିଂ ସିପ୍ ରହିଛି। ଏହାଛଡ଼ା ଭାରତୀୟ ଜଳବାହିନୀ ପାଖରେ ବହୁତ ଉନ୍ନତ ଧରଣର ଅସ୍ତ୍ରଶସ୍ତ୍ର ଥିବାବେଳେ ପାକିସ୍ତାନ ପାଖରେ ଏଗୁଡ଼ିକ ନାହିଁ। ଆଉ ପରମାଣୁ ଶକ୍ତିକି ଦେଖିବା ପାଇଁ ଗଲେ ଏହି ଦୁଇ ଦେଶ ପାଖରେ ସମାନ ପରିମାଣର ଶକ୍ତି ରହିଛି। ଭାରତ ପାଖରେ 110ରୁ 120ଟି ପରମାଣୁ ଅସ୍ତ୍ର ଥିବାବେଳେ ପାକିସ୍ତାନ ପାଖରେ 120ରୁ 130ଟି ପରମାଣୁ ଅସ୍ତ୍ର ରହିଛି। ଏହାଛଡ଼ା ଭାରତକୁ ସାହାଯ୍ୟ କରିବା ପାଇଁ ଆମେରିକା, ରୁଷିଆ ଆଉ ଇସ୍ରାଏଲ ଭଳି ଶକ୍ତିଶାଳୀ ଦେଶ ଥିବାବେଳେ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଚାଇନା ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ କି ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ କେଉଁ ଦେଶ ଜିତିବ। ଓ ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ।